ଭାରତୀୟ କ୍ରିକେଟ ଟିମ୍ର ୱିକେଟ୍ କିପର ତଥା ବ୍ୟାଟର ସଞ୍ଜୁ ସାମସନ, ଯାହାଙ୍କ ପାଇଁ 2026 ଟି20 ବିଶ୍ୱକପ୍ କୌଣସି ସ୍ୱପ୍ନଠାରୁ କମ୍ ନଥିଲା। ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ସେ ଦଳର ପ୍ରଥମ ପସନ୍ଦ ନଥିଲେ, କିନ୍ତୁ ଆବଶ୍ୟକ ସମୟରେ ତାଙ୍କୁ ସୁଯୋଗ ଦିଆଯାଇଥିଲା ଆଉ ସାମସନ ଏହି ସୁଯୋଗର ଫାଇଦା ଉଠାଇ ଭାରତକୁ ବିଜୟୀ କରାଇଥିଲେ। ସଞ୍ଜୁ ମାତ୍ର 5ଟି ମ୍ୟାଚ୍ରେ 321 ରନ୍ କରିଥିଲେ, ଯେଉଁଥିରେ ଫାଇନାଲ ମ୍ୟାଚ୍ରେ ତାଙ୍କର 89 ରନ୍ ବି ସାମିଲ ଥିଲା। ତାଙ୍କୁ ପ୍ଲେୟାର ଅଫ୍ the tournament ବିବେଚିତ କରାଯାଇଥିଲା, ଯାହା ତାଙ୍କ ପାଇଁ ଜୀବନର ଏକ ବଡ଼ ସ୍ୱପ୍ନ ସାକାର ସଦୃଶ ଥିଲା। ତେବେ ସଞ୍ଜୁଙ୍କ ଏହି ବିଜୟ ଯାତ୍ରା ଆଦୌ ସହଜ ନଥିଲା। ଏହା ପଛରେ ରହିଥିଲା ତାଙ୍କ ବାପାଙ୍କର ବଡ଼ ହାତ। ସଞ୍ଜୁଙ୍କୁ କ୍ରିକେଟର କରିବା ପାଇଁ ତାଙ୍କ ପରିବାରକୁ ଏକ ବଡ଼ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିଥିଲା। ପିଲାଟି ଦିନରୁ ରିଜେକ୍ସନ ବା ପ୍ରତ୍ୟାଖ୍ୟାନର ଶିକାର ହୋଇଥିଲେ ସଞ୍ଜୁ। ସଞ୍ଜୁ ସାମସନଙ୍କ କାହାଣୀ କିଛି ବିରାଟ କୋହଲିଙ୍କ ପରି, କାରଣ ଦିଲ୍ଲୀର 14 ବର୍ଷରୁ କମ୍ ଦଳ ପାଇଁ ଟ୍ରାଏଲରେ ଅଂଶଗ୍ରହଣ କରିବା ସମୟରେ ଦିଲ୍ଲୀ କ୍ରିକେଟ ଆସୋସିଏସନ ବା ଡିଡିସିଏ ଚୟନକର୍ତ୍ତାଙ୍କ ଦ୍ୱାରା କୋହଲିଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। କିନ୍ତୁ ଏହି ପତନ ବିରାଟକୁ ଆହୁରି ଶକ୍ତିଶାଳୀ କରିଥିଲା, ଯାହା ତାଙ୍କୁ ବିଶ୍ୱର ସବୁଠାରୁ ସଫଳ ଖେଳାଳିମାନଙ୍କ ମଧ୍ୟରୁ ଜଣେ କରିଥିଲା। ପ୍ରତ୍ୟାଖ୍ୟାନର ଯନ୍ତ୍ରଣା ଏବଂ ଅଟଳ ସମର୍ପଣ ତାଙ୍କୁ ଜଣେ ଚାମ୍ପିୟନ ଖେଳାଳିରେ ପରିଣତ କରିଥିଲା। ଆଉ ସଞ୍ଜୁ ସାମସନଙ୍କ କାହାଣୀ ମଧ୍ୟ ଠିକ୍ ସେମିତି କିଛି। ସଞ୍ଜୁଙ୍କ ଜନ୍ମ 11 ନଭେମ୍ବର 1994ରେ କେରଳର ତିରୁବନନ୍ତପୁରମରେ ହୋଇଥିଲା। ସଞ୍ଜୁଙ୍କ ବାପା ସାମସନ ବିଶ୍ୱନାଥ ଦିଲ୍ଲୀ ପୋଲିସରେ ଜଣେ କନଷ୍ଟେବଳ ଥିଲେ, ଯାହାଫଳରେ ତାଙ୍କର କ୍ରିକେଟ କ୍ୟାରିୟର ଦିଲ୍ଲୀରୁ ହିଁ ଆରମ୍ଭ ହୋଇଥିଲା। ତଥାପି କମ୍ ବୟସରେ ସେ ଦିଲ୍ଲୀ ଜୁନିୟର କ୍ରିକେଟ ସିଷ୍ଟମରେ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ। ଏକ ଜୁନିୟର ଟୁର୍ଣ୍ଣାମେଣ୍ଟରେ 8ଟି ମ୍ୟାଚ୍ରେ 500ରୁ ଅଧିକ ରନ୍ କରିବା ସତ୍ତ୍ୱେ ତାଙ୍କୁ ଦିଲ୍ଲୀର 13 ବର୍ଷରୁ କମ୍ ଦଳରେ ସାମିଲ କରାଯାଇନଥିଲା। ଏହି ପ୍ରତ୍ୟାଖ୍ୟାନ ତାଙ୍କ ବାପାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ଆଉ ଏହାପରେ ତାଙ୍କ ବାପା ପୁଅର ସ୍ୱପ୍ନ ପୂରଣ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ଏକ କଠୋର ପଦକ୍ଷେପ ନେଇ ଦିଲ୍ଲୀ ପୋଲିସରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ସଞ୍ଜୁଙ୍କ ବାପା ସାମସନ ବିଶ୍ୱନାଥ। ଏହାପରେ ପୁରା ପରିବାର କେରଳର ତିରୁବନନ୍ତପୁରମକୁ ଫେରି ଆସିଥିଲେ। ଏହା ଏତେ ସହଜ ନିଷ୍ପତ୍ତି ନଥିଲା, କିନ୍ତୁ ବାପାଙ୍କ ବିଶ୍ୱାସ ଥିଲା ଯେ ସଞ୍ଜୁଙ୍କ ପ୍ରତିଭାକୁ ସେଠାରେ ଅଧିକ ସୁଯୋଗ ମିଳିବ। ତେଣୁ ସେ ଏକ ସରକାରୀ ପୁଣି ପୋଲିସ ବିଭାଗରୁ ଚାକିରି ଛାଡ଼ିବାକୁ ବି ପଛାଇ ନଥିଲେ। କେରଳରେ ପହଞ୍ଚିବା ପରେ ସଞ୍ଜୁ ପୁଣି କଠିନ ପରିଶ୍ରମ କରିଥିଲେ। ଅଣ୍ଡର 13 ସ୍ତରରେ କେରଳ ପାଇଁ ଖେଳି ସେ 5ଟି ମ୍ୟାଚ୍ରେ 973 ରନ୍ କରିଥିଲେ। ଆଉ ଏହାପରେ ସଞ୍ଜୁ ସାମସନ ଆଉ ପଛକୁ ଫେରି ଚାହିଁନଥିଲେ। ପରେ ଦଳର ଅଧିନାୟକ ମଧ୍ୟ ହୋଇଥିଲେ। ମାତ୍ର 17 ବର୍ଷ ବୟସରେ ସଞ୍ଜୁ 2011-12 ରଣଜୀ ଟ୍ରଫିରେ କେରଳ ପାଇଁ ପ୍ରଥମ ଶ୍ରେଣୀ ଡେବ୍ୟୁ କରିଥିଲେ। ସେ ଖୁବ୍ ଶୀଘ୍ର ଦୁଇଟି ଶତକ ସହ ଗୋଟିଏ ଅର୍ଦ୍ଧଶତକ ବି କରିଥିଲେ। ତାପରେ ତାଙ୍କୁ 2013 ଆଇପିଏଲ୍ ପାଇଁ ରାଜସ୍ଥାନ ରୟାଲ୍ସ ଦ୍ୱାରା ମନୋନୀତ କରାଯାଇଥିଲା, ଯିଏ ଉଦୀୟମାନ ଖେଳାଳି ପୁରସ୍କାର ଜିତିଥିବା ସବୁଠାରୁ କମ୍ ବୟସ୍କ ଖେଳାଳିଙ୍କ ମଧ୍ୟରୁ ଜଣେ ହୋଇଥିଲେ। ଏହି ପ୍ରଦର୍ଶନ ତାଙ୍କ ପାଇଁ ଟିମ୍ ଇଣ୍ଡିଆର ଦ୍ୱାର ଖୋଲି ଦେଇଥିଲା। ଆଉ ଏବେ 2026 ଟି20 ବିଶ୍ୱକପ୍ରେ ସଞ୍ଜୁ ହୋଇଛନ୍ତି ଭାରତର ସବୁଠାରୁ ବଡ଼ ମ୍ୟାଚ୍ ୱିନର। ସେପଟେ ବିଶ୍ୱକପ୍ ବିଜୟ ପରେ ବିରାଟ କୋହଲି ମଧ୍ୟ ସଞ୍ଜୁ ସାମସନଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଟି20 ବିଶ୍ୱକପ୍ରେ ସଞ୍ଜୁଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ବିଷୟରେ କୋହଲି ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଛନ୍ତି, "ଚମତ୍କାର ଟୁର୍ଣ୍ଣାମେଣ୍ଟ ଖେଳିଲ ସଞ୍ଜୁ ସାମସନ। ତୁମେ ପ୍ଲେୟାର ଅଫ୍ the tournament ପୁରସ୍କାର ପାଇବାକୁ ସମ୍ପୂର୍ଣ୍ଣ ଯୋଗ୍ୟ। ଯେତେବେଳେ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା, ସେତେବେଳେ ତୁମେ ପ୍ରଦର୍ଶନ କରିଛ। ମୁଁ ତୁମ ପାଇଁ ବହୁତ ଖୁସି ଚେତା।" ତେବେ ଖାଲି ବିରାଟ କୋହଲି ନୁହନ୍ତି, ବରଂ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ଠାରୁ ଆରମ୍ଭ କରି ଦେଶର ବହୁ ପୂର୍ବତନ କ୍ରିକେଟର ଏବେ ସଞ୍ଜୁ ସାମସନଙ୍କୁ କରୁଛନ୍ତି ଭୁରି ଭୁରି ପ୍ରଶଂସା। Bureau report, Argus digital.